ମା, ଆପଣ ମୋତେ ବଞ୍ଚେଇଦେଲେ ମା। ଏ ଅନାଥିନୀ ଝିଅଟାକୁ ଆପଣ ସାହାରା ଦେଲେ ଯେ ତାକୁ ସାରା ଜନ୍ମ ପାଇଁ ଆପଣ ଚିରଋଣୀ କରିଦେଲେ। ଧନ୍ୟବାଦ ମା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅଭିନୟ ପ୍ରଥମେ ଶିଖିକି ଆସନ୍ତୁ, ଅଭିନୟ ଶିଖିକି ଆସନ୍ତୁ। ଅଭିନୟ ଶିଖିକି ନ ଆସିଲେ ଏଠି ରହିହେବନି। ଆଗକୁ ଗୋଟେ ସଫଳ ନାୟିକା ହିସାବରେ ନିଜକୁ ଦେଖିବା ପାଇଁ ଚାହୁଁଛି ମୁଁ। ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି, ଗର୍ବ ବି ଲାଗୁଛି। ଏତେ ବଡ଼ ମାନେ ମୋ କ୍ୟାରିୟରର ଫାର୍ଷ୍ଟ ଷ୍ଟେପ୍ରେ ହିଁ ଏତେ ବଡ଼ ଇଣ୍ଡଷ୍ଟ୍ରିରେ ମୁଁ ପାଦ ଦେଇଛି। ଏମିତି ଆଶୀର୍ବାଦ ରହିଲେ ମୁଁ ଆଗକୁ ଏମିତି ଭଲ ଭଲ କାମ କରିପାରିବି। ହଁ, ବହୁତ କଷ୍ଟ ଲାଗୁଥିଲା, କାରଣ କମ୍ ଦିନରେ ଏତେଟା, ମାନେ 10 ଦିନ ଭିତରେ ଗୋଟେ ନାଟକକୁ ମନେ ରଖିବା, ତାପରେ ଏତେ ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବା, ଟିକେ ଖାଲି ନର୍ଭସ୍ ଲାଗୁଥିଲା। ତାପରେ ସେଇଟା ଧୀରେ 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 କମିଗଲା। ନାଇଁ, ସେମିତି ଟିକେ ଫାଷ୍ଟ ଯେତେବେଳେ ଆମର ଆଖଡ଼ା ଟାଇମ୍ରେ ହିଁ ଲାଗୁଥିଲା। ତାପରେ ଏଠି ସମସ୍ତେ ସପୋର୍ଟିଭ୍ ଅଛନ୍ତି, ତ ସେମିତି କେବେ ଆସିନି, ଫିଲ୍ ଆସିନି। ଫାଷ୍ଟ ଅଫ୍ ଅଲ୍ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ସେଇଠୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆକ୍ଟିଂର। ତାପରେ ଏଠି ମୋର ସିନିୟର ପଙ୍କଜ ଅଛନ୍ତି, ତାପରେ ସେ ହିଁ ମୋତେ କହିଥିଲେ, ଏଠିକି ଆଣିଛନ୍ତି। ତାପରେ ମୋ ଗୁରୁ ରାଜଗୁରୁ ବିଜୟ ଦାସ ଫାଷ୍ଟ ଯିଏକି ମୋତେ କହିଲେ କି ଯାତ୍ରାକୁ ଯିବା ପାଇଁ, ସେ ମୋତେ ସପୋର୍ଟ କରିଛନ୍ତି। ଏ ତ ସଙ୍ଗୀତ ମହାବିଦ୍ୟାଳୟର ଫାଷ୍ଟ, ମାନେ 10th ପରେ +2ରେ ଆସିଲି, ସମସ୍ତେ ଖୁସି ଥିଲେ। କେହି ବି ସେମିତି ବାରଣ କରିନାହାନ୍ତି ଯାତ୍ରାକୁ ଯାଆନି, ଏ କରନି, ସମସ୍ତେ ଖୁସି ଅଛନ୍ତି। ବହୁତ କଷ୍ଟ ଲାଗେ, ତାପରେ ଖାସ କରି ଝିଅ ପିଲାଟା ଅଧିକ କଷ୍ଟ ଲାଗିବ। ତ କ'ଣ କରିବା, କଳାକାରର ତ ଜୀବନ ଏଇଆ, ସେଇଆକୁ ଧରିକି ଯିବା କଥା। ଆଉ ହଁ, ରାତିରେ ଅନିଦ୍ରା, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯିବ। ପୁଷ୍କରା ଫାଷ୍ଟ ମୁଭି ମୋର, ତାପରେ I love you two ସେଇଟା କରିଛି। ଯେହେତୁ ମୋତେ ଲାଗିଲା କି ମୁଭିରେ କଲା ବେଳକୁ, ଯେହେତୁ ମୁଁ ଥିଏଟର ଆର୍ଟିଷ୍ଟ, ମୋତେ ଲାଗିଲା କି ମୁଭି କରିବା ଦ୍ୱାରା ଟିକେ ଇମୋସନକୁ ଚାପି ଦେବା ପାଇଁ ପଡ଼େ। କ୍ୟାମେରା ଆଗରେ ତ ଏତେ ଇମୋସନଟା ଶୋ କରିହେବନି ନା। ତ ଥିଏଟର ପରେ ଯେଉଁଟା ପରଫେକ୍ଟ ଇମୋସନ ପାଇଁ ସେଟା ହେଉଛି ଯାତ୍ରା। ତ ସେଥିପାଇଁ ମୁଁ ଯାତ୍ରାକୁ ଚୁଜ୍ କଲି। ଗୋଟେ ସଫଳ ଅଭିନେତ୍ରୀ, ବାସ୍ ଏତିକି। ଗୋଟେ ସଫଳ ଅଭିନେତ୍ରୀ, ବାସ୍ ଏତିକି। ହଁ।
ଯଦି ଆପଣଙ୍କୁ ଭିଲେନ୍ ମିଳିଲା, ଲେଡି ଭିଲେନ୍?
ନିହାତି ଭାବରେ ଗୋଟେ କଳାକାର ସବୁ ପ୍ରକାର ଅଭିନୟ କରିପାରିବା ଦରକାର। ନେଗେଟିଭ୍ ଦେଲେ ବି କରିବି, ପଜିଟିଭ୍ ଦେଲେ ବି କରିବି। ଆଗକୁ ଗୋଟେ ସଫଳ ନାୟିକା ହିସାବରେ ନିଜକୁ ଦେଖିବା ପାଇଁ ଚାହୁଁଛି ମୁଁ। ସମସ୍ତେ କହିବେ, ମୁଁ ତ ଯାତ୍ରା ବିଷୟରେ ଏତେ ଜାଣିନଥିଲି। ତାପରେ ଧୀରେ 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 ଯେତେବେଳେ ଯାତ୍ରାକୁ ଆସିବା ପାଇଁ ମୁଁ ଇଣ୍ଟରେଷ୍ଟ ଦେଲି, ସବୁ ଦେଖେ ଯାତ୍ରା କେମିତି କ'ଣ ଆକ୍ଟିଂ କରୁଛନ୍ତି କ'ଣ, ସମସ୍ତେ ପ୍ରାୟ କହିବା ପାଇଁ ଗଲେ ସମସ୍ତେ ମୋତେ ପସନ୍ଦ। ଏବେ କିନ୍ତୁ ଯଦି କାହାକୁ ଏତେ ଫଲୋ କରୁଛି, ସେ ହେଉଛି ଦୈତାରୀ ନନା, ଆମ ପାର୍ଟିରେ ଯିଏ ଅଛନ୍ତି ଦୈତାରୀ ନନା।
ଦୈତାରୀ ନନାଙ୍କୁ ଯାତ୍ରା ଟାଇଗର କୁହାଯାଏ। ଆପଣ ଯାତ୍ରା କରିବା ପୂର୍ବରୁ ତାଙ୍କ ବିଷୟରେ ଜାଣିଥିଲେ?
ହଁ, ଦେଖିଲା ବେଳକୁ ତ ଡର ଲାଗୁଥିଲା। ଏତେ ଏତେ ବଡ଼ ବଡ଼ ଆର୍ଟିଷ୍ଟ, ଛୋଟବେଳୁ ସମସ୍ତଙ୍କୁ ଦେଖୁଥିଲି ମୁଁ, ସେମାନଙ୍କ ସାଙ୍ଗରେ ମୁଁ ଆଜି ତାଙ୍କର କୋ ଆର୍ଟିଷ୍ଟ, ଡର ଲାଗୁଥିଲା। ତାପରେ ଏଠି ସମସ୍ତେ ବହୁତ ସ୍ନେହୀ। ମୁଁ ତାପରେ ଆମ ପାର୍ଟିରେ ମୁଁ ସବୁଠୁ ସାନ, ମୋତେ ଝିଅ ସାନ ଭଉଣୀ ଭଳିଆ ଦେଖୁଛନ୍ତି, ଆଉ ଡର ଲାଗୁନି। ଫାଷ୍ଟ ଯେଉଁମାନେ ନ୍ୟୁ କମର ଯାତ୍ରାକୁ ଆସୁଛନ୍ତି, ଅଭିନୟ ପ୍ରଥମେ ଶିଖିକି ଆସନ୍ତୁ, ଅଭିନୟ ଶିଖିକି ଆସନ୍ତୁ। ବଡ଼ କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ବି ସ୍ନେହ ଦିଅନ୍ତୁ। ଆଉ ଯେତେ ଡାଉନ୍ ଟୁ ଆର୍ଥ ହେଇ ରହିବ ସେତେ ଭଲ। ଆଉ ଯଦି ଆମେ ଶିଖିକି ଅଭିନୟ କିଛି ନ ଶିଖିକି ଆସିଥିବା, ଯେଉଁମାନେ ଭାବୁଛନ୍ତି କି ନାଇଁ ଯାତ୍ରାକୁ ପଳେଇବା, ଏ କରିବା, ସେମିତି ହେଇଯିବ, ନାହିଁ। ଅଭିନୟ ଶିଖିକି ନ ଆସିଲେ ଏଠି ରହିହେବନି। ଆଉ ମୋ ଫ୍ୟାନ୍ମାନଙ୍କୁ କହିବି, ଏମିତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହୁ। ମୁଁ ଗୋଟେ କଳାକାର, ଭଲ ଅଭିନେତ୍ରୀ ହିଁ ଆପଣମାନଙ୍କର ମନୋରଞ୍ଜନ କରିପାରୁଥାଏ, ଏତିକି ଆଶୀର୍ବାଦ ମୋ ଉପରେ ରଖିବେ। ନିହାତି ଭାବରେ ଏଇଟା ହଁ, ଏପର୍ଯ୍ୟନ୍ତ ତ କିଛି ଆସିନି। ତାପରେ ହେଲା ଗୋଟେ ହାତରେ ଆଜ୍ଞା ତାଳି ବାଜେନି, ହେଇଥାଇପାରେ ଯେଉଁ ବେଳେବେଳେ ବି ସବୁବେଳେ ଆମେ ଅପର ପକ୍ଷକୁ ଶୁଣି ଦେଇକି ଅପର ପକ୍ଷକୁ ଯିଏ କରୁଛି ତାପରେ ଦୋଷ ଲଦି ଦେବାଟା ବି ଭୁଲ। ଆଉ ମୋ ପାଖରେ ସେମିତି ମୁଁ କେବେ ଫିଲ୍ କରିନି। ମୁଁ ତ ବହୁତ କମ୍ ଇଣ୍ଡଷ୍ଟ୍ରି, ମାନେ ମୁଭି ଇଣ୍ଡଷ୍ଟ୍ରିରେ ବହୁତ କମ୍ ରହିଲି, ତାପରେ ଯାତ୍ରାକୁ ଆସିଲି, ସେମିତି କେବେ ମୁଁ ଫିଲ୍ କରିନି। ମା, ଆପଣ ମୋତେ ବଞ୍ଚେଇଦେଲେ ମା। ଏ ଅନାଥିନୀ ଝିଅଟାକୁ ଆପଣ ସାହାରା ଦେଲେ ଯେ ତାକୁ ସାରା ଜନ୍ମ ପାଇଁ ଆପଣ ଚିରଋଣୀ କରିଦେଲେ। ଧନ୍ୟବାଦ ମା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।